ଆଉ କେତେ ଦିନ ଜଗିବି? କେବେ ଫେରିବ ମୋ ସ୍ୱାମୀ? ମୋ ସ୍ୱାମୀକୁ କିଏ ଟିକେ ଫେରେଇ ଆଣିବ? ଏମିତି ସ୍ୱାମୀର ଫଟୋ ଧରି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ଆଜିକୁ ପ୍ରାୟ 5 ବର୍ଷ ହେବ ଯଶୋଦା ମଣିଙ୍କ ସ୍ୱାମୀ ଦିବାକର ମହାନ୍ତି ଘରୁ କୁଆଡ଼େ ଚାଲି ଯାଇଛନ୍ତି, ତାହା କାହାରି ପାଖରେ ଖବର ନାହିଁ। କିନ୍ତୁ ଘରୁ ଯିବାବେଳେ ଦିବାକର ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ କହିଯାଇଥିଲେ, ମୁଁ ମାମୁଁ ଘରକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। 5 ବର୍ଷ ହୋଇଗଲା। ଦୀର୍ଘ 5 ବର୍ଷ ହେବ ସ୍ତ୍ରୀ ସେଭଳି ସ୍ୱାମୀର ବାଟକୁ ଚାହିଁ ବସିଛି, କୁଆଡ଼େ ଗଲେ ସ୍ୱାମୀ?
ଝିଅ ପଢ଼ୁଆ, ତାପରେ ପୁଅ ଗୋଟେ ନଦୀରେ ଏରକ ଚାଲିଗଲା। ନଦୀରେ ପାଣିର ଏରକ ଗାଧେଇତେ ଯାଇକି ସିଏ ଚାଲିଗଲା। ତାପରେ ଛୁଆ ବି ସେଇରକମ ହଉଛୁ, ଆଉ ହଉଛୁ ତାର ବି ମଥା ଏରକ ଖରାପ, ଆଉ ଚଳିବା ନାଗି ଆଉ ବହୁତ ଅସୁବିଧାର ଦିନ ନଉଛୁ। ଆଉ
ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ଗଣ୍ଡର୍ଦ୍ଦା ପଞ୍ଚାୟତର ଶଙ୍କରପୁର ଗ୍ରାମରେ। ସ୍ୱାମୀ ଘରୁ ଗଲା ପରଠାରୁ ବଡ଼ ପୁଅ ଆଉ ଶ୍ୱଶୁର ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ହଁ ଆଜ୍ଞା, ଏବେ ଯେମିତି ପରିବାର ଶୂନ୍ୟ ହୋଇଯାଇଛି। ଆଉ ଏବେ ସବୁଠାରୁ ସ୍ତ୍ରୀ ପାଇଁ ଦୁଃଖର ବିଷୟ, ସାନ ପୁଅଟା ଥିଲା, ତାର ବି ମୁଣ୍ଡଟା ଏବେ କାମ କରୁନି। ବଡ଼ ଦୁଃଖର ବିଷୟ, ଏଭଳି ପରିସ୍ଥିତିରେ ସ୍ତ୍ରୀ କହିବା ଅନୁସାରେ ନା ତାଙ୍କ ପାଖରେ ସ୍ୱାମୀ ଅଛନ୍ତି, ନା ପୁଅ ଅଛି, ନା ଶ୍ୱଶୁର ଅଛି, କେବଳ ସାନ ପୁଅଟା, ସିଏ ବି ମାନସିକ ବିକାରଗ୍ରସ୍ତ। ଆଉ ଏଭଳି ସବୁବେଳେ ମନକୁ ବୁଝାଇ ଚାହିଁ ରହିଛନ୍ତି କେତେବେଳେ ସ୍ୱାମୀ ଫେରିବେ। ଏବେ ଏହି ପରିବାରରେ କେବଳ ମୁଁ ଆଉ ମୋ ସାନ ପୁଅ। ଆମକୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ନାହିଁ। ସରକାର ଜାଗା ଖଣ୍ଡିଏ ଦେଲେ ଆମେ ଶାନ୍ତିରେ ବଞ୍ଚିପାରନ୍ତୁ। ଭଙ୍ଗା ମାଟି ଘର ଆଉ ଜରିପାଲ ତଳେ କେତେଦିନ ଏଭଳି ବଞ୍ଚିବୁ? ତ ଦେଖିବାକୁ ବାକି ରହିଲା ଯଶୋଦା ମଣିଙ୍କର ସ୍ୱାମୀ କେତେବେଳେ ଫେରୁଛନ୍ତି ଆଉ କେତେବେଳେ ସାହାଯ୍ୟ କରୁଛନ୍ତି ସରକାର।
ଆମର ଦାଦା ହୁଅନ୍ତି। ତେଣୁ ସିଏ କିଛି ଦିନ ତଳେ 8-10 ବର୍ଷ ପୂର୍ବରୁ ଦିନେ ବୈଶାଖରେ ସାଇକେଲ ରଖି ସେ କୁଆଡ଼େ ଚାଲିଗଲେ। ତାକୁ ଆମେ ବହୁତ ଗାଁ ସାହି ପଡ଼ିଶା ବହୁତ ଖୋଜାଖୋଜି କରିଛୁ। ଆଉ କାହିଁକିନା ଆମର ସିଏ ମନ୍ଦିରର ଗୋଟେ ବହୁତ ଭଲ ଲୋକ ଥିଲେ, ଖୋଳ ବଜାନ୍ତି, ମନ୍ଦିରର ଭଜନ ଗାଆନ୍ତି, କୀର୍ତ୍ତନ ଗାଆନ୍ତି, ସବୁ କରନ୍ତି। ତେଣୁ ଆମେ ସେଇ ହାରେ ତାଙ୍କ ପାଇଁ ବି ଆମେ ବହୁତ ହଇରାଣ ହେଲୁ। ମନ୍ଦିରର ଆମର ଟିକେ କାମ ବି ରହିଲା ଅଧୁରା। ତେଣୁ ଖୋଜାଖୋଜି ବହୁତ କଲା ପରେ ଆଉ ଏବେ ସହିତ ବି ପାଉନୁ। କିଛି ଦିନ ଯାଇଛି, ତାଙ୍କ ବଡ଼ ପୁଅ ବି ପାଣିରେ ଗାଧଉ ଗାଧଉ ସିଏ ଚାଲିଗଲେ। ତା କିଛି ଦିନ ଯାଇଛି, ତାଙ୍କର ବୁଢ଼ୀ ମା ଜଣେ ଥିଲେ, ସିଏ ବି ଚାଲିଗଲେ।
କେମିତି ଚଳିବା ଆଜ୍ଞା? ସେ ତ ବହୁତ ଦୁଃଖରେ ଚଳୁଛନ୍ତି। ଆଉ ତାଙ୍କର ତ ସ୍ୱାମୀ ଦାଦା ଯିଏ ହୁଅନ୍ତି, ସେ ତ ଆଜିକି 8-10 ବର୍ଷ ହେଲା ବୈଶାଖ ଇଏ କରିକି ଯାଇଛନ୍ତି, ଆଉ ଫେରି ନାହାନ୍ତି। ତାଙ୍କ ପରେ ପରେ ତାଙ୍କ ପୁଅ ତ ଚାଲିଗଲେ, ମା ତ ଚାଲିଗଲେ। ତେଣୁ ତାଙ୍କୁ ବହୁତ ଦୁଃଖରେ ଚଳୁଛନ୍ତି। ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଭଲ ହୁଅନ୍ତା। ଆମେ ବି ଗାଁ ଲୋକ ଚେଷ୍ଟା ବହୁତ କରିଛୁ, ଖୋଜାଖୋଜି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ ତାଙ୍କୁ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.